ତ ୟୁଟ୍ୟୁବରେ ଆସିଲା ଆଉ ଥରେ ଗୋଟେ ନୂଆ ଧମାକା ଅପଡେଟ୍, ଯେଉଁଟାକି ଆପଣମାନେ କହିପାରିବେ ଆପଣଙ୍କ ଚ୍ୟାନେଲର ମନିଟାଇଜେସନକୁ ନେଇକି। ତ ଯେଉଁମାନେ ବି ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିଦେଇଛନ୍ତି ବା ଆପ୍ଲାଏ କରିବାକୁ ଯାଉଛନ୍ତି, ତ ପ୍ଲିଜ୍ ଆଜିର ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ, କାହିଁକିନା ସେମିତି କିଛି ନୂଆ ଅପଡେଟ୍ ରୁଲ୍ ବର୍ତ୍ତମାନ ଆସିଛି ୟୁଟ୍ୟୁବରେ, ଯେଉଁଟାକି ଜୁନ୍ 5ରୁ ଲାଗୁ ହେବାକୁ ଯାଉଛି। ଯଦି ବି ଜାଣିଛନ୍ତି, ବହୁତ ବଢ଼ିଆ କଥା। ଜାଣିନିଅନ୍ତୁ, ଆଉ ଥରେ ଭଲ ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି କି ଅପଡେଟ୍ କ'ଣ ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ କରିପାରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନକୁ ନେଇକି। ଯଦି ବି ମନିଟାଇଜେସନ୍ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ହେଇଯାଇଛି, ତାକୁ ନେଇକି ମଧ୍ୟ କିଛି ଅପଡେଟ୍ ଆସିଛି। ତ ପ୍ଲିଜ୍ ଜମା ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାହିଁକିନା ଏମିତି କିଛି ମାନେ ଭୁଲ କରୁଛନ୍ତି ଆପଣ, ଯେଉଁଟାକି ଆପଣମାନେ ଯାଇକି ଆଗକୁ ହଇରାଣ ହେଇପାରନ୍ତି। ତ ପ୍ଲିଜ୍ ଆଜିର ଭିଡ଼ିଓଟିକୁ ଫୁଲ୍ ଦେଖିବେ, କ'ଣ ଅପଡେଟ୍ ଆସିଛି ମନିଟାଇଜେସନକୁ ନେଇକି। ଓ ଯେଉଁମାନେ ଆସୁଛନ୍ତି ୟୁଟ୍ୟୁବକୁ, ସମସ୍ତେ ମଧ୍ୟ ଚାହାନ୍ତି ଆମ ଚ୍ୟାନେଲ୍ କେତେ ଜଲ୍ଦି ମନିଟାଇଜ୍ ହେବ ଓ କେତେ ଜଲ୍ଦି ଆମେ ୟୁଟ୍ୟୁବରୁ ପଇସା କମେଇବୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ହେଲେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ନିହାତି ଦରକାର। ଆପଣ ସମସ୍ତେ ଜାଣିଥିବେ, ଆଇଦର 10 ମିଲିୟନ୍ ଭ୍ୟୁଜ୍, ଓକେ। ତ ଏବେ ୟୁଟ୍ୟୁବ୍ର ଅପଡେଟ୍ କ'ଣ ଆସିଛି ମନିଟାଇଜେସନକୁ ନେଇକି କ'ଣ ନା, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା ଭାଇ ଭଉଣୀ ମୋତେ ଇନଷ୍ଟା ମେସେଜ୍ କରୁଛନ୍ତି, ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି ମୋତେ କି ଭାଇ, ଚ୍ୟାନେଲ୍ ମନିଟାଇଜେସନ୍ କରିବୁ କେମିତି, କେମିତି ଆପ୍ଲାଏ କରିବୁ? ଓ ମନ ଇଚ୍ଛାରେ ଯେମିତି ପାଉଛନ୍ତି ମଧ୍ୟ ଗୋଟାଏ ଥର ଭିଡ଼ିଓ ଦେଖୁନାହାନ୍ତି, ମନ ଇଚ୍ଛାରେ ଆପ୍ଲାଏ କରିଦେଇକି ମୋତେ ପଚାରୁଛନ୍ତି, ସ୍କ୍ରିନସଟ୍ ସେଣ୍ଡ କରୁଛନ୍ତି କି ଭାଇ, ଏମିତି ଅଛି, ଠିକ୍ ଅଛି କି ନାହିଁ? ତ ଆପଣଙ୍କୁ ରିକ୍ୱେଷ୍ଟ, ସେମିତି କେବେ ବି କରନ୍ତୁ ନାହିଁ। ଗୋଟାଏ ଥର ଏବେ ମନିଟାଇଜେସନ୍ ଯଦି ରିଜେକ୍ଟ ହେଉଛି ଆପଣମାନଙ୍କର, ତ ଏବେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼େ। ଆଗରୁ ଯାହା ଥିଲା, ଏବେ ତାକୁ କ୍ରିଟିକାଲ୍ କରିଦେଇଛି ୟୁଟ୍ୟୁବ୍ ଟିକେ, କାହିଁକିନା ୟୁଟ୍ୟୁବ୍ ଚାହୁଁଛି ତା ଟୋଟାଲ୍ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ସେଫ୍ ଆଣ୍ଡ ସିକ୍ୟୋର ରଖିବା ପାଇଁ, ଓକେ। କାହିଁକିନା ବହୁତ ସାରା ଆପ୍ ଇଣ୍ଡିଆରୁ ବ୍ୟାନ୍ ମଧ୍ୟ ହେଇଯାଉଛି। ତ ସେମିତି ବହୁତ ପ୍ରୋବ୍ଲେମ୍ ଆସି ୟୁଟ୍ୟୁବ୍ ମଧ୍ୟ କେତେବେଳେ ବ୍ୟାନ୍ ହେଇଯିବ, ସେମିତି କିଛି ନାହିଁ। ତ ସମସ୍ତେ ଚାହାନ୍ତି ନିଜକୁ ସେଫ୍ ଆଣ୍ଡ ସିକ୍ୟୋର ରଖିବା ପାଇଁ, ହେଲା। ତ ୟୁଟ୍ୟୁବ୍ର ଅପଡେଟ୍ କ'ଣ ଆସିଛି ନା, ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପ୍ଲାଏ କରିସାରିଲା ପରେ ଆମ ମନରେ ଗୋଟେ ଡର ରହୁଥିଲା, ଆମ ଚ୍ୟାନେଲ୍ ଯେମିତି ମାନେ ୟୁଟ୍ୟୁବ୍ ରିଜେକ୍ଟ ନ କରିଦେଉ। ତ ରିଜେକ୍ଟର ସବୁ ରିଜିନ୍ ଗୁଡ଼ା କ'ଣ, କାରଣ କ'ଣ ନା, ଯେମିତି ଆମର ଆସିଯିବ ରିୟୁଜ୍ କଣ୍ଟେଣ୍ଟ। ଆମେ ଯଦି କାହାର କଣ୍ଟେଣ୍ଟ ୟୁଜ୍ କରିଥିବା, ସେମ୍ ଭିଡ଼ିଓ ଆଣିକି ପକେଇଥିବା, ତ ରିୟୁଜ୍ କଣ୍ଟେଣ୍ଟ ଆସିବ। କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମଧ୍ୟ ଆସିଯାଇପାରେ। ତ ଏମିତି ବହୁତ କିଛି ମାନେ ପଲିସି ରହୁଛି, ଯେଉଁଟାକି ଆପଣଙ୍କୁ ୟୁଟ୍ୟୁବରେ ଭଲ ଭାବରେ ଫଲୋ କରିବାକୁ ହିଁ ପଡ଼ିବ, ଓକେ। ତ ୟୁଟ୍ୟୁବ୍ ସେଥିପାଇଁ କ'ଣ ଅପଡେଟ୍ ଆଣିଛି ଏବେ ନା, ସପୋଜ୍ ଆମ ଚ୍ୟାନେଲ୍ ଯେତେବେଳେ ଆମେ ଆପ୍ଲାଏ କରିଦେଉଛେ ମନିଟାଇଜେସନ୍ ପାଇଁ, ତ ଆମେ କ'ଣ 24 to 48 hour, ମାନେ ଗୋଟେ ଦିନ 2 ଦିନ ଭିତରେ ଆମକୁ ମେଲ୍ ଆସିଯାଏ କି ଆପଣଙ୍କ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହେଇଯିବ, ଲେଖା ହେଇଥିବ କଂଗ୍ରାଚୁଲେସନ୍ ମେଲ୍ ଆସିଥିବ, your channel name ଲେଖା ହେଇଥିବ ଆଉ "Join the YouTube Partner Program", ଏମିତି କିଛି ମେଲ୍ ଆସିଥିବ। ଆଇଦର ଯଦି ବି ରିଜେକ୍ଟ ହେଇଥିବ, ତାର ରିଜନ୍ଟା କ'ଣ ସେଇଟା ମଧ୍ୟ ଲେଖା ଥିବ, ରିୟୁଜ୍ କଣ୍ଟେଣ୍ଟ ପାଇଁ, ଆଇଦର ଯାହା ବି ତାର ପ୍ରୋବ୍ଲେମ୍ ଥିବ, ଓକେ, ତ ଲେଖା ଆସିଥିବ, ହେଇଗଲା। ତ ଯଦି ବି ଆମର ସେମିତି ଆଗରୁ ଆସୁଥିଲା, କ'ଣ ହେଉଥିଲା ନା, ଆମକୁ 30 ଦିନ ଟାଇମ୍ ମିଳୁଥିଲା, ବୁଝିପାରୁଛ? ଯଦି ବି ଗୋଟାଏ ଥର ଆମେ ଚ୍ୟାନେଲ୍ ମନିଟାଇଜେସନ୍ ଆପ୍ଲାଏ କରୁଥିଲେ, ତ ଆମକୁ ଯଦି ରିଜେକ୍ଟ ହେଇଯାଉଥିଲା ଚ୍ୟାନେଲ୍, ୟୁଟ୍ୟୁବ୍ ସର୍ଭେ କରି ଭଲ ଭାବରେ ଆମ ଚ୍ୟାନେଲ୍ ଭିଡ଼ିଓକୁ, ଓକେ, ଯଦି ବି କ'ଣ ଠିକ୍ଠାକ୍ ଅଛି, ଆପ୍ଲାଏ ମାନେ କଂଗ୍ରାଚୁଲେସନ୍ ମେଲ୍ ଆସିଯିବ। ଯଦି ବି ପ୍ରୋବ୍ଲେମ୍ କ'ଣ ଥାଏ, ସେ ରିଜେକ୍ଟ କରିଦିଏ। ତ ରିଜେକ୍ଟ ହେଇସାରିଲା ପରେ ଫାଷ୍ଟ ଆମକୁ ଟାଇମ୍ ମିଳୁଥିଲା କେତେ ନା, 30 ଡେଜ୍ ଟାଇମ୍ ମିଳୁଥିଲା କ'ଣ କରିବାକୁ, ସରି, ରିଆପ୍ଲାଏ କରିବା ପାଇଁ, ଓକେ। ଆମ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ଆପ୍ଲାଏ କରିବା ପାଇଁ, ମାନେ ରିଆପ୍ଲାଏ କରିବା ପାଇଁ 30 ଦିନ ସମୟ ଆଗରୁ ମିଳୁଥିଲା। ତ ଏବେ ୟୁଟ୍ୟୁବରେ ମଧ୍ୟ ସେମ୍ ଅଛି। କ'ଣ ହେଇଛି ନା, ଗୋଟାଏ ଥର ଆମେ ରିଆପ୍ଲାଏ କଲେ 30 ଦିନ ଟାଇମ୍ ଲାଗିଲା। ପୁଣି ଥରେ ଯଦି ତାକୁ ୟୁଟ୍ୟୁବ୍ ରିଜେକ୍ଟ କରିଦେଲା, ବୁଝିପାରୁଛ, ପୁଣି ଥରେ ଆମକୁ ଆଉ 30 ଦିନ ୱେଟ୍ କରିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ଏମିତି ୟୁଟ୍ୟୁବ୍ କ'ଣ ହେଉଥିଲା ନା, 18 ଥର ୟୁଟ୍ୟୁବ୍ ମାନଙ୍କୁ କ'ଣ ଯେଉଁମାନେ ବି ଅଛନ୍ତି, ଆମ ଚ୍ୟାନେଲ୍ ପୁଣି ଥରେ ସର୍ଭେ କରିବାକୁ ପଡ଼ୁଥିଲା, ଠିକ୍ ଠାକ୍ ଏମିତି ବହୁତ କିଛି ହେଉଥିଲା। ତ ୟୁଟ୍ୟୁବ୍ ଏବେ ନୂଆ ପଲିସି କ'ଣ ଆଣିଛି? ଗୋଟାଏ ଥର ଆମେ ଆପ୍ଲାଏ କଲେ ରିଜେକ୍ଟ ହେଲା, 30 ଦିନ ଆମକୁ ଟାଇମ୍ ମିଳିବ। ଓ ସେକେଣ୍ଡ ଟାଇମ୍ ଯଦି ବି ସେ 30 ଦିନ ଭିତରେ ଆମେ ଆଉଥରେ ଆପ୍ଲାଏ କଲେ, ପୁଣି ଥରେ କ'ଣ ପ୍ରୋବ୍ଲେମ୍ ହେଲା, ରିଜେକ୍ଟ ହେଇଗଲା, ତାହେଲେ ନେକ୍ସଟ ଆମକୁ ଏବେ ୟୁଟ୍ୟୁବ୍ ଦେଇଦେବ 90 ଡେଜ୍, ମାନେ ପୁରା 3 ମାସ। ଆପଣମାନେ କହିପାରିବେ 3 ମନ୍ଥ, ଓକେ। ପୁରା 3 ମନ୍ଥ ଆମକୁ ଏବେ ୱେଟ୍ କରିବାକୁ ହିଁ ପଡ଼ିବ। ଏଇଟା ଓଡ଼ିଆରେ କରିଦେଲି, ସରି, ହେଲା। ତ ଏବେ କ'ଣ ପ୍ରୋବ୍ଲେମ୍, ଏଇଟା ହିଁ ପ୍ରୋବ୍ଲେମ୍ ଆପଣମାନେ ଭଲ ଭାବରେ ଜାଣନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍, ନୂଆ ୟୁଟ୍ୟୁବର ମାନେ ଭୁଲ ଭାଲ କରନ୍ତି, ଭଲ ଭାବେ ଜାଣିନଥିବେ, ଓକେ। ଯଦି ବି ଦେଖନ୍ତି କିଛି ମିଷ୍ଟେକ୍ ରହିଯାଏ, ଓକେ, ତ ଚ୍ୟାନେଲକୁ ମଧ୍ୟ ବହୁତ ଜଲ୍ଦି ମନିଟାଇଜେସନ୍ କରିବା ପାଇଁ ଅଲଗା କାହାର କଣ୍ଟେଣ୍ଟ ମଧ୍ୟ ୟୁଜ୍ କରିଦିଅନ୍ତି। ତ ଏମିତି ହୁଏ, କ'ଣ ହୁଏ ନା, ଚ୍ୟାନେଲଟି ଆମର ରିୟୁଜ୍ କଣ୍ଟେଣ୍ଟ ଆସିଯାଏ, ଚ୍ୟାନେଲ୍ ରିଜେକ୍ଟ ଫାଷ୍ଟ ଟାଇମ୍ ହେଇଯାଏ। ତାପରେ ଆପଣଙ୍କୁ 30 ଦିନ ସମୟ ମିଳେ, ତା ଭିତରେ ଆମ ଚ୍ୟାନେଲ୍ ସବୁ ଠିକ୍ଠାକ୍ କରିକି ପୁଣି ଥରେ ଆମେ ଆପ୍ଲାଏ କରିପାରିବା। ଆଗରୁ ଏଇ ଟାଇମ୍ ରହୁଥିଲା, ପୁଣି 30 ଦିନ 30 ଦିନ ସେମିତି ଚାଲୁଥିଲା। କିନ୍ତୁ ଏବେ ୟୁଟ୍ୟୁବ୍ କରିଦେଇଛି ପୁରା, ଗୋଟେ ଥର ଆପ୍ଲାଏ କଲ, ରିଜେକ୍ଟ ହେଲା, 30 ଦିନ ସମୟ ମିଳିବ। ସେକେଣ୍ଡ ଟାଇମ୍ ଯଦି ଆପ୍ଲାଏ କଲ, ସେଇ ଟାଇମ୍ରେ ପୁଣି ଥରେ ରିଜେକ୍ଟ ହେଇଯାଉଛି, ତାହେଲେ ଆମକୁ ଏବେ ପୁରା ମିଳିବ 90 ଦିନ, ପୁରା 3 ମାସ ମିଳିଯିବ। ଭାବ, ଗୋଟେ ଥର 3 ମାସ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ଇନକମ୍ କରିପାରିବ ନାହିଁ। ଏଇଟା ଗୋଟାଏ ଅପଡେଟ୍ ଆସିଛି, ଆପଣମାନେ କହିପାରିବେ, କାହିଁକିନା ଏଇଟା ଗୋଟେ ବହୁତ ଖରାପ ଅପଡେଟ୍ କହିପାରିବେ ଆପଣମାନେ, କାହିଁକିନା ପୁଣି ଥରେ ଯଦି ଆପ୍ଲାଏ କରିବ, 3 ମାସ ଅପେକ୍ଷା କରିବାକୁ ପଡ଼ିବ, ଓକେ। ତ ସେଥିପାଇଁ ଆପଣମାନେ ଯେଉଁ କଣ୍ଟେଣ୍ଟ ୟୁଜ୍ କାହାର କରୁଛନ୍ତି, ତ ଟୋଟାଲ୍ କଣ୍ଟେଣ୍ଟ କାହାର ୟୁଜ୍ କରନ୍ତୁନି।
ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ ପଲିସି, ୟୁଟ୍ୟୁବ୍ର ମନିଟାଇଜେସନ୍ ପଲିସି କ'ଣ ରହୁଛି, ଭଲ ଭାବରେ ତାକୁ ଜାଣନ୍ତୁ। ତା ସାଙ୍ଗରେ ମଧ୍ୟ କିଛି ଅପଡ଼େଟ୍ ଆସିଛି। କ'ଣ? ସପୋଜ୍ ଆମେ ୟୁଟ୍ୟୁବ୍ର ମେମ୍ବରସିପ୍ ନେଇଛେ, ଜଏନ୍ ବଟନ୍ ଯେଉଁ ରହୁଛି, ଆପଣମାନେ କହିପାରିବେ, ମେମ୍ବରସିପ୍ ନେଇଛେ, ଆମ ଚ୍ୟାନେଲଟି ଅଲରେଡ଼ି ମନିଟାଇଜ୍ ହେଇଯାଇଛି। ଓକେ, ଯଦି ଆମ ଚ୍ୟାନେଲ୍, ଯେମିତି ମୋ ଚ୍ୟାନେଲ୍ ଅଲରେଡ଼ି ମନିଟାଇଜ୍ ହେଇଯାଇଛି, କିଛି ଭୁଲ ପାଇଁ, କିଛି ମିଷ୍ଟେକ୍ ପାଇଁ ମୋ ଚ୍ୟାନେଲ୍ ଯଦି ବି ୟୁଟ୍ୟୁବ୍ ରିଜେକ୍ଟ କରିଦେଉଛି ମନିଟାଇଜେସନ୍ ପଲିସିରୁ, ତ ମୋତେ ମଧ୍ୟ 90 ଡେଜ୍ ୱେଟ୍ କରିବାକୁ ହିଁ ପଡ଼ିବ, ବୁଝିପାରୁଛ ତ? ସେଥିପାଇଁ ୟୁଟ୍ୟୁବ୍ ଗୋଟେ ବହୁତ ମାନେ ଖରାପ ଅପଡ଼େଟ୍ ଏଇଟା ଆପଣମାନେ କହିପାରିବେ। ଯେଉଁମାନେ ନୂଆ ୟୁଟ୍ୟୁବର, ପ୍ଲିଜ୍ ଯେତେବେଳେ ଆପ୍ଲାଏ କରୁଛନ୍ତି ଆପଣ ମନିଟାଇଜେସନ୍ ପାଇଁ, ତ ଭଲ ଭାବରେ ୟୁଟ୍ୟୁବ୍ର ପଲିସି ଜାଣନ୍ତୁ। ଯଦି ବି ଜାଣିପାରୁନାହାନ୍ତି, କାହାକୁ ସଜେଷ୍ଟ କରନ୍ତୁ, ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ସଜେଷ୍ଟ କରିଦେବି କେମିତି କ'ଣ କରିବାକୁ ପଡ଼ିବ, ଭଲ ଭାବରେ କହିଦେବି। ନହେଲେ ବହୁତ ସାରା ଭିଡ଼ିଓ ମଧ୍ୟ ୟୁଟ୍ୟୁବ୍ ଅଛି, ଆପଣମାନେ ଦେଖିପାରିବେ ଓ ଦେଖିକି ଭଲ ଭାବରେ ଆପ୍ଲାଏ କରନ୍ତୁ। ମନିଟାଇଜେସନ୍ ଆପ୍ଲାଏ ଟାଇମ୍ରେ ବହୁତ ସାରା ଭାଇମାନେ ମୋତେ ଆପ୍ଲାଏ କରିସାରିକି ସ୍କ୍ରିନସଟ୍ ଦେଉଛନ୍ତି, ଭାଇ ଠିକ୍ ଅଛି କି ନାହିଁ? ତ ପ୍ଲିଜ୍ ଆପ୍ଲାଏ କରିବା ପୂର୍ବରୁ କିଛି ଡାଉଟ୍ ମାନେ ଅଛି ଯଦି କ୍ଲିଅର୍ ହେଇଯାଆନ୍ତୁ। ଚ୍ୟାନେଲକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ ଆଉଥରେ, ମୁଁ କିଛି ଭୁଲ ଅଛି କି ମୋ ଚ୍ୟାନେଲରେ? ଓକେ, ତ ଥମ୍ବନେଲ୍ ମିଷ୍ଟେକ୍, ଥମ୍ବନେଲ୍ ବଗେରା କି ଟାଇଟଲ୍ ବଗେରା ମିଷ୍ଟେକ୍ ହେଲେ ତ ଗୋଟେ ତ ରିୟୁଜ୍ କଣ୍ଟେଣ୍ଟ। ଆଉ ଯଦି ଆମର ଟାଇଟଲ୍ ହେରିକା କିଛି ଭୁଲଭାଲ ରହୁଛି, ତ ସେଟା ମିସଲିଡ଼ିଂ ମଧ୍ୟ ଆସେ, ମିସଲିଡ଼ିଂ ମେଟର ଏଇଟା। ଓକେ, ଯଦି ଟାଇଟଲ୍ ହେରିକା କିଛି ଭୁଲ, ମାନେ ଭିଡ଼ିଓରେ କିଛି ଅଲଗା ଅଛି, ତୁମେ ଟାଇଟଲ୍ ଅଲଗା କିଛି ରଖୁଛ, ଟାଇଟଲ୍ ଥମ୍ବନେଲ୍ ବଗେରା ଟ୍ୟାଗ୍ସ ହେରିକା କିଛି ଅଲଗା ରଖୁଛ, ତ ମିସଲିଡ଼ିଂ ସେଗୁଡ଼ା ଆସିବ, ବୁଝିପାରୁଛ ତ? ଭଲ ଭାବରେ ଜାଣ, ୟୁଟ୍ୟୁବରେ ଆପ୍ଲାଏ କର। ଓକେ, ତ ଆପଣଙ୍କୁ ମୋ ରିକ୍ୱେଷ୍ଟ, ବହୁତ ଦିନ ପରେ ଭିଡ଼ିଓ ଆଣିଲି, ତ କେହି ବି ଖରାପ ଭାବିବେନି। ଯେଉଁମାନେ ବି ଲାଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଗୋଟାଏ କଥା ଆପଣଙ୍କୁ କହିବା ଆଉଥରେ। ତ ଆପଣଙ୍କ ଚ୍ୟାନେଲ୍ ଯଦି ବି ମନିଟାଇଜ୍ କରିବାକୁ ଯାଉଛନ୍ତି ବା ମନିଟାଇଜ୍ ହେବାକୁ ଯାଉଛି, ତ ସବୁବେଳେ ଗୋଟେ କଥା କହିବି, ୟୁଟ୍ୟୁବ୍ର ପଲିସିକୁ ଫଲୋ କରନ୍ତୁ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ମୋ ଟେକ୍ ଚ୍ୟାନେଲ୍ ମନିଟାଇଜ୍ ହେଲା, ମୋ ବ୍ଲଗ୍ ଚ୍ୟାନେଲ୍ ମନିଟାଇଜ୍ ହେଲା, ଜମା ବି ଡର ଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ହେଲାନି। ବାସ୍ ଗୋଟା 2 ଦିନ ପରେ ହେଇଗଲା, ଗୋଟେ ଦିନ ପରେ ମେଲ୍ ଆସିଗଲା, କିନ୍ତୁ ହେଇଗଲା। ଏମିତି କିଛି ପ୍ରୋବ୍ଲେମ୍ ବା ରିଜେକ୍ଟ ଆସିଲା ନାହିଁ। ଓକେ, ତ ଆପଣଙ୍କୁ ମୋ ରିକ୍ୱେଷ୍ଟ, ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି କିଛି ୟୁଟ୍ୟୁବ୍ ଡ୍ରିମ୍ ନେଇକି, ତ ଭଲ ଭାବରେ କାମ କରନ୍ତୁ, ୟୁଟ୍ୟୁବ୍ ପଲିସିକୁ ଭଲ ଭାବରେ ଜାଣନ୍ତୁ। ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ଚ୍ୟାନେଲ୍ ଚେକ୍ କରିଦିଅନ୍ତୁ, ସବୁ ଭିଡ଼ିଓ ଠିକ୍ଠାକ୍ ଅଛି କି ନାହିଁ, ଟାଇଟେଲ୍ ବଗେରା ସବୁ, ମାନେ ଥମ୍ବନେଲ୍ ଯେଉଁ ଦେଉଛନ୍ତି, ଟାଇଟେଲ୍ ଟ୍ୟାଗ୍ ଦେଉଛନ୍ତି, ହ୍ୟାସଟ୍ୟାଗ୍ ଦେଉଛନ୍ତି, ଓକେ, ଡେସ୍କ୍ରିପସନ୍ ଯେଉଁ ଟ୍ୟାଗ୍ସ ଦେଉଛନ୍ତି, ତ ସେଗୁଡ଼ା ଭଲ ଭାବରେ ଦେଖନ୍ତୁ। ବହୁତ ଟ୍ୟାଗ୍ ୟୁଜ୍ କରିବେନି, ଯେମିତିକି ଆମକୁ ପ୍ରୋବ୍ଲେମ୍ କିଛି ହେଇପାରେ। ଓକେ, ତ ଏଇଟା ହିଁ କିଛି ପଲିସି ଥିଲା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯେଉଁମାନେ ଭିଡ଼ିଓ ଏବେ ମଧ୍ୟ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋତେ ଫଲୋ କରିନାହାନ୍ତି ଇନଷ୍ଟାଗ୍ରାମରେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫଲୋ କରିନେବେ। ସେଠି ଯାହା ବି କିଛି ଆପଣମାନଙ୍କର ମୁଁ ଯାହା ବି ଅପଡ଼େଟ୍ ବହୁତ ଜଲ୍ଦି ଆସେ, ଷ୍ଟୋରି ଲଗେଇ ଦିଏ। ଆଉ ଯାହା କିଛି ଡାଉଟ୍ ଅଛି ଆପଣମାନେ ମୋତେ ସେଇଠି ଆସିକି କ୍ୱେଶ୍ଚନ୍ କରିପାରିବେ। ତ ବହୁତ ଦିନ ପରେ ଭିଡ଼ିଓ ଆଣିଲି, କ'ଣ କରିବି, ପ୍ରୋବ୍ଲେମ୍ ୟାର ପିଛା ଛାଡ଼ୁନି। ତ ସରି, ଏବେଠୁ ଟ୍ରାଏ କରୁଛି ରେଗୁଲାର ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ମୁଁ ନିଜ ଏକ୍ସପିରିଏନ୍ସରୁ ଏତିକି ଜାଣିଲି କି ପ୍ରୋବ୍ଲେମ୍ କେବେ କାହାର ପିଛା ଛାଡ଼ିବନି, ତାକୁ ଜଷ୍ଟ ଟିକେ ସାଇଡ଼୍ କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସେଇଟା ମୁଁ ନିଜେ ବୁଝିପାରୁଛି। ଛାଡ଼, ତ ସରି, କ୍ଷମା କରିଦେବ। ଏବେଠୁ ରେଗୁଲାର ମୁଁ ଟ୍ରାଏ କରୁଛି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଦମଦାର ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ବ୍ୟାକଗ୍ରାଉଣ୍ଡ ପୁରା ଅସନା ଫସନା ହେଇକି ପଡ଼ିଲା। ବ୍ଲଗ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଏଇଟା କାଲି ସଫା ହେବ, ପୁରା ଅଳନ୍ଦୁ ଫଳନ୍ଦୁ ହେଇଯାଇଛି, ହେଲା, ବୁଝିପାରୁଛ? ମିରର ଯାହା ଟିକେ ହେଇଛି, ସାଇଡ଼୍ରେ ଅଳନ୍ଦୁ ଫଳନ୍ଦୁ ହେଇଯାଇଛି। ଛାଡ଼, କ୍ଷମା କରିଦେବ ଯଦି ସେମିତି କିଛି ମିଷ୍ଟେକ୍ ବଗେରା ଥାଏ, ଯାହା ବି କିଛି ହଉ। ତ ପୁଣି ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା। ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣାଇବ। ଚ୍ୟାନେଲକୁ ଯେଉଁ ନୂଆ ଆସ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବ। ଏମିତି ଏବେଠୁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଡେଲି ଡେଲି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେବା ପାଇଁ। ତ ଟାଟା, ବାଏ ବାଏ।